ପ୍ରଳୟଙ୍କାରୀ ବନ୍ୟାର ବିଭୀଷିକା ଉପକୂଳ ଓଡ଼ିଶାକୁ ଜଳମଗ୍ନ କରି ଛାରଖାର କରିଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ନଦୀବନ୍ଧ ଘାଇ ସୃଷ୍ଟି ହେବାରୁ ଘରେ ପାଣି ପଶିବା ସହ ଚାଷ ଜମିରେ ଏପର୍ଯ୍ୟନ୍ତ ମଧ୍ୟ ଗଭୀର ପାଣି ଜମି ରହିଛି। ଏଥିରେ ଲୋକମାନଙ୍କର ଆସବାବପତ୍ର ନଷ୍ଟ ହୋଇଯିବା ସହ ସେମାନେ ଘର ଛାଡ଼ି ଯାଇ ବିଭିନ୍ନ ଉଚ୍ଚ ସ୍ଥାନରେ ଡେରା ପକାଇ ଦୟନୀୟ ଅବସ୍ଥାରେ ମଶାମାଛି ଘେରରେ ଜୀବନ ଅତିବାହିତ କରୁଛନ୍ତି। କମ୍ୟୁନିଟିମାନଙ୍କରେ ରନ୍ଧା ଖାଦ୍ୟ ଓ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏହା ଆବଶ୍ୟକ ମୁତାବକ ନହେବା ସହ ଅଧିକାଂଶ ଲୋକଙ୍କ ପାଖରେ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଚାରିଆଡ଼େ ପାଣି ବୁଡ଼ିବା ହେତୁ ଗାଈ ଗୋରୁମାନେ ସନ୍ତସନ୍ତିଆ ସ୍ଥାନରେ ଛିଡ଼ା ହୋଇ ହମାରଡ଼ି ଛାଡୁଛନ୍ତି। ନୂଆ କରି ଲଗାଯାଇଥିବା ଧାନ ଗଛ ସବୁ ଜମିରୁ ଧୋଇ ଯାଇବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବା ସହ ଘରେ ଥିବା ଗଚ୍ଛିତ ଶସ୍ୟ, ଖାଦ୍ୟଶସ୍ୟ ମଧ୍ୟ ଭିଜି ନଷ୍ଟ ହୋଇଯାଇଛି। ଏପରି ସଙ୍କଟାପନ୍ନ ଅବସ୍ଥାରେ ଏହି ଅସହାୟ ଲୋକମାନଙ୍କ ପାଖରେ ସ୍ୱତନ୍ତ୍ର ଶୁଖିଲା ଖାଦ୍ୟ ପୁଡ଼ିଆ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସମାଜସେବୀ ଦୀପକ ଚୌଧୁରୀ, ଲକ୍ଷ୍ମଣ ସ୍ୱାଇଁ, ଅରୁଣ ଦାସ, ଦୀପକ ପ୍ରଧାନ, ସୁଧାଂଶୁ ଶେଖର ଓ ସୁଶାନ୍ତ କୁମାର ସାହୁ ପ୍ରମୁଖ ସ୍ୱେଚ୍ଛାସେବୀଗଣ। ଏମାନେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଦଶମାଣପୁର, ରତନପୁର, ବଟିରିଆ, ବାଲିସୁଆ, ତିଖିରି ଆଦି ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚି ସନ୍ଧ୍ୟା ପର୍ଯ୍ୟନ୍ତ ରିଲିଫ ବଣ୍ଟନ କାର୍ଯ୍ୟ ଜାରି ରଖିଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।